ଆଜ୍ଞା, ଛୁଆଟେ ବେଳେ ବାବା ବି କରୁଥିଲେ। ବାବା ଏ ଗୋଡ଼ ମୁଣ୍ଡ କରୁନଥିଲେ, ସେଥିରେ ମାଂସ ଶସ୍ତା ଥିଲା, ସେ ଚାମ୍ପାମ କରନ୍ତି। ମୁଁ ଫାଷ୍ଟରୁ ଗୋଡ଼ ଗୋଟା ବିକୁଥିଲି 60 ପଇସା, ମୁଣ୍ଡ ପ୍ଲେଟ୍ ବିକୁଥିଲି 140 ଟଙ୍କା। ମୁଣ୍ଡ ଏବେ ଆସିଗଲାଣି ଆପଣଙ୍କର 160 ଟଙ୍କା, ଆଉ ଗୋଡ଼ ଗୋଟା ଆସିଗଲାଣି 50 ଟଙ୍କା। ପ୍ରତିଦିନ ଆଜ୍ଞା ସେଇ 80 90। ଆଜି ଗୋଟା ବାରିରେ 100 ଖଣ୍ଡେ ହେଇଥାନ୍ତା, ବାହାଘରିଆ ଲାଗି ମୁଁ ଡରିକି ଆଣିନାହିଁ।
ସାଙ୍ଗମାନେ, ମୁଁ ଆଜି ଆସି କଟକର ଛତ୍ରବଜାରରେ ପହଞ୍ଚି। କଟକର ପରିଚୟ କହିଲେ ଆଜ୍ଞା ଛତ୍ରବଜାର ଆଉ ମାଲଗୋଦାମ, କାରଣ ବିଜନେସ୍ର ପେଣ୍ଠସ୍ଥଳ ଦେଖିଲେ କଟକର ଛତ୍ରବଜାର ଆଉ ମାଲଗୋଦାମକୁ ବୁଝାଏ। ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଛତ୍ରବଜାରର ଜଣେ ପୁରୁଣା ବେପାରୀ, ଯିଏକି ଗୋଡ଼ମୁଣ୍ଡ ବେପାରୀ କାର୍ତ୍ତିକ ମଉସାଙ୍କ ଦୋକାନକୁ ମୁଁ ଆପଣମାନଙ୍କୁ ନେଇକି ଯିବି, ଯେଉଁଠାରେ ଆପଣଙ୍କୁ ମଟନ୍ ଆଇଟମ୍ର ବହୁତ ସାରା ଜିନିଷ ଖାଇବାକୁ ମିଳିଯିବ, ଯେମିତିକି ଗୋଡ଼ ମୁଣ୍ଡ ଭେଜା। କାର୍ତ୍ତିକ ମଉସା ହେଉଛନ୍ତି ଆଜ୍ଞା ଆଜିକାଲିର ଲୋକ ନୁହଁ, ଇଏ ଦୀର୍ଘ 50-60 ବର୍ଷର ବେପାରୀ। ତ ତାଙ୍କୁ ଆଜି ଅନୁସନ୍ଧାନ କରି ଖୋଜି ଖୋଜି ଆସି ମୁଁ ଛତ୍ର ବଜାରରେ ପହଞ୍ଚି। ଚାଲନ୍ତୁ ଯିବା ଆଜି କାର୍ତ୍ତିକ ମଉସାଙ୍କ ପାଖକୁ ଆଉ ତାଙ୍କ ହାତରୁ ଆଜି ଟେଷ୍ଟ କରି ମଜା ନେବା ଗୋଡ଼ ମୁଣ୍ଡର। ଭିଡ଼ିଓରେ ବନିକି ରହିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିରେ ଗୋଟେ ଲାଇକ୍ ଦେଇଦେବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଛତ୍ର ବଜାର ଭିଡ଼ିଓଟି ଷ୍ଟାର୍ଟ କରିବା। ଇଏ ହେଉଛି ଆଜ୍ଞା କଟକର ଛତ୍ର ବଜାର, ଯେଉଁଟାକି ଦେଖିପାରୁଥିବେ ହଜାର ବର୍ଷର ପରିଚୟ ବୁଝାଏ କଟକକୁ। ଆଉ ଏଠାରେ ଦେଖିପାରୁଥିବେ, ଯେହେତୁ ସମୟ ବର୍ତ୍ତମାନ 5ଟା ବାଜିଛି, ଛତ୍ର ବଜାର ଆଜି ପ୍ରାୟ ଫାଙ୍କା ରହିଛି। ଯେହେତୁ ପ୍ରାୟ ଦେଖିପାରୁଥିବେ ଭଙ୍ଗା ଭଙ୍ଗି ହେଇଯାଇଛି ମାର୍କେଟ, ଆଜି ଟିକେ ଫାଙ୍କା ଫାଙ୍କା ଲାଗୁଛି। ତ ଦେଖିପାରୁଥିବେ ଗୋଟେ କଖାରୁ ଗାଡ଼ିରେ କଖାରୁ ଅନଲୋଡ଼ ହେଉଛି। ଆଜି ମୁଁ ଜଲ୍ଦି ପଳେଇ ଆସିଛି 5ଟା ବେଳୁ, ତ କାର୍ତ୍ତିକ ମଉସା ଆସିଲା ବେଳକୁ ପାଖାପାଖି 7ଟା ହେଇଯିବ। ତ ଅପେକ୍ଷା କରିବା। ତ ଆଜି ଖାଇକି କାର୍ତ୍ତିକ ମଉସାଙ୍କ ହାତରୁ ଯିବା, ଦେଖିବା କ'ଣ ଟେଷ୍ଟ ଫାଇନାଲ। ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ଥିଲା ଆଜ୍ଞା ଛତ୍ର ବଜାରର ଏମିତି କିଛି ନଜାରା। ଆଉ ସାମ୍ନାରେ ଦେଖିପାରୁଥିବେ ଆପଣମାନେ ଗୋଟେ SBI state bank ଅଛି। ଷ୍ଟେଟ୍ ବ୍ୟାଙ୍କର ଆପଣଙ୍କୁ ପୁରା ଫ୍ରଣ୍ଟରେ ଆପଣଙ୍କୁ ଏଇ ଯେଉଁ ହଳଦିଆ କଲର୍ କେବିନଟି ଦେଖୁଛନ୍ତି, ଏଠି ଆପଣଙ୍କୁ ପଡ଼ିଯିବ କାର୍ତ୍ତିକ ମଉସାଙ୍କ ଗୋଡ଼ ମୁଣ୍ଡ ଦୋକାନ। ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ଆପଣଙ୍କ ପରିଚୟ ଦିଅନ୍ତୁ।
ପରିଚୟ ଆଜ୍ଞା, ଛତ୍ରବଜାର ବଳଭଦ୍ରପୁର ମୋ ଘର। ମୋ ନାଁ କାର୍ତ୍ତିକ ବିଶ୍ୱାଳ ଆଜ୍ଞା।
କାର୍ତ୍ତିକ ମଉସା ନାଁ କହିଲେ ଏଠି ସମସ୍ତେ ଜାଣିପାରିବେ।
ଆଜ୍ଞା।
ଆପଣଙ୍କର ଏଇ ଗୋଡ଼ ମୁଣ୍ଡ ଦୋକାନ କେତେ ବର୍ଷର ବେପାର ହେଇଥିବ?
ଆଜ୍ଞା, 50 ବର୍ଷ 51 ବର୍ଷ ହେଇଯିବ।
ଗୋଡ଼ ମୁଣ୍ଡ ସାଙ୍ଗରେ ଆଉ କ'ଣ କ'ଣ ସବୁ ଆଇଟମ୍ କରୁଛନ୍ତି?
ଆଇଟମ୍ ତ ଆଜ୍ଞା ମୁଣ୍ଡ ସାଙ୍ଗେ ଭେଜା ଅଛି, ତା ଚକୁଳି ପିଠା ଅଛି।
କ'ଣ ସବୁ ରେଟ୍ ପ୍ରାଇସ୍ ରଖୁଛନ୍ତି ସବୁ?
ମୁଣ୍ଡ ଆଜ୍ଞା 160 ଟଙ୍କା ପ୍ଲେଟ୍, ଗୋଡ଼ ଆଜ୍ଞା ଭେଜା ବି 160, ଗୋଡ଼ ଗୋଟା 50 ଟଙ୍କା, ଆଉ ଗୋଟା ପିସ୍ କି ଆଉ।
ହାଫ୍ କେତେ ଆସିବ, ଫୁଲ୍ କେତେ ଆସିବ?
ହାଫ୍ ଆସିବ ଆଜ୍ଞା 80 ଟଙ୍କା।
ଫୁଲ୍ଟା 160 ଟଙ୍କା।
ଆଜ୍ଞା।
ଦୋକାନ କେତେଟାରୁ କ'ଣ ଖୋଲା ରଖୁଛନ୍ତି?
ଆଜ୍ଞା, 8ଟାରୁ 10ଟା, 10:30 ପର୍ଯ୍ୟନ୍ତ ଅଛି ଆଉ।
ଆଉ କେଉଁଦିନ ବନ୍ଦ ରହୁଛି ଦୋକାନ ଆପଣଙ୍କର?
ଖାଲି ସୋମବାର ଗୁରୁବାର ଆଜ୍ଞା।
ଆଉ ସବୁଦିନ ଖୋଲା ରହୁଛି?
ସୋମବାର ଗୁରୁବାର, ସଂକ୍ରାନ୍ତି ହେଲେ ବନ୍ଦ ହେବ ଆଉ।
ଆଚ୍ଛା, 50 ବର୍ଷ ଦୋକାନ ଭିତରେ ଆପଣଙ୍କର ଭିଡ଼ିଓ କିଏ ବନେଇଥିଲେ ଆଗରୁ?
ଆଜ୍ଞା, ସେପଟେ ବନେଇଥିଲେ ଦୁଇଟା ବାବୁ ଆସିକି, ସେକେଣ୍ଡ ହେବ।
ତ ମୁଁ 2 ନମ୍ବରରେ ଆସିଛି।
ଆଜ୍ଞା।
ଆଉ କ'ଣ କହିବେ ଆମ ମାର୍ଫତରେ ଆପଣଙ୍କୁ ଦର୍ଶକମାନେ ଦେଖୁଛନ୍ତି, କ'ଣ ତାଙ୍କୁ ମେସେଜ ଦେବେ ଆପଣ?
କ'ଣ ଦେଖିବା ଆଜ୍ଞା, ଯେ ଭଲ ହେଇଥିଲେ ବି ଲୋକ ଆସୁଛନ୍ତି ପାଖକୁ, ଆଉ କହିବି ଆଉ କ'ଣ? ଭଲ କଲେ ଲୋକ ଆସିବେ, ସେଇ ହିସାବରେ ଲୋକ ଆସୁଛନ୍ତି।
ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଆମର ମୁଣ୍ଡ ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଫୁଟୁଛି, ଆଉ ତା ଦେହରୁ ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ଆଜ୍ଞା ଗୋଡ଼। ଆଉ ଗୋଡ଼ର ଟେକ୍ସଚରଟା ଦେଖନ୍ତୁ। ଓ ଭାଇ, କ'ଣ ଦେଖାଯାଉଛି ଦେଖୁଛନ୍ତି ତ? ଗୋଡ଼ ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ସାଇଜ୍ର ଗୋଡ଼ ଅଛି। ଆଉ ଏଇଟା କ'ଣ ନିଜେ ଚଢ଼ଉଛନ୍ତି?
ଆଜ୍ଞା।
ମଉସାଙ୍କ ହାତରୁ। ତ ଏଇଟା ଚକୁଳି ରହୁଛି। ଚକୁଳି ପର୍ ପିସ୍ କେତେ ଆସୁଛି?
ଗୋଟା ପିସ୍ ଆଜ୍ଞା 5 ଟଙ୍କା, ଦେଖେଇ ଦେଉଛି ଆପଣଙ୍କୁ।
ପୁରା ଠୋଲା ଦେଇ।
ଗୋଟା ପିସ୍ 10 ଟଙ୍କା, ସେଥିରେ ବାହାରିବ 2 ପିସ୍।
ଆଜ୍ଞା, ପୁରା ପତଳା ପତଳା ଚକୁଳି ରହୁଛି ନାଇଁ କ'ଣ? ଦେଖିପାରୁଥିବେ ବହୁତ ସାରା ଭାଇମାନେ ଆସି ଆମର ଏକାଠି ହେଇସାରିଲେଣି କେବଳ ଗୋଡ଼ ମୁଣ୍ଡ ଖାଇବା ଲାଗି। ତ 50 ବର୍ଷର ପୁରୁଣା ଦୋକାନ। ତ ଦେଖିବା ଆଜି ଟେଷ୍ଟ କରିବା ଖାଦ୍ୟର ଟେଷ୍ଟ କ'ଣ କେମିତି ରହିଛି।
ଖାଇବା ଟେଷ୍ଟ ଥରେ ଯେ ଖାଇବ ସେ 100 ଥର ଭାବିବ ମୁଁ ସେଇ ଜାଗାକୁ ଆସିବି, ସେଇ ଜାଗାରେ ହିଁ ଖାଇବି।
ଆପଣ କେତେ ଦିନ ହେବ ଏଠାରେ ଖାଇ ଆସୁଛନ୍ତି?
ଖାଇଲେଣି ଆଜିକି 10 ବର୍ଷ ହେଇଗଲା। ଇଏ ଥିଲା ଦୋକାନ ଆମର କାର୍ତ୍ତିକ ଦୋକାନ ଥିଲା ଆମର ପୋଲ ତଳେ ଥିଲା। ପୋଲ ତଳେ ଆମେ ଖାଇକି ଯାଉଛୁ। ଯେତେବେଳେ ଉଠା ଦୋକାନ ଉଠେଇ ଉଠେଇ ଥିଲାରୁ ଆଉ ସାଇ ଭାବିଲେନି, ସେ ସେଠୁ ଛତ୍ରବଜାର ଆମର ଛତ୍ରବଜାର ଉପରେ ବସି କେବିନ୍ ପକେଇ ସେ ବେପାର କରୁଛନ୍ତି।
ସେ ଯୋଉଠି ଯୋଉଠି ଗଲେ ବି ଆମେ ବି ଗୋଡ଼େଇ ଗୋଡ଼େଇ ଯିବୁ, ଆମେ ସେଠି ବି ଆମେ ମଧ୍ୟ ଖାଇଯାଉ।
ତ ଖାଇବା ଏତେ ସ୍ୱାଦ ରହୁଛି?
ବହୁତ ଟେଷ୍ଟ, ବହୁତ ଟେଷ୍ଟ। ଯିଏ ବି
ତପନ କୁମାର ସାହୁ।
ସାର୍, ଆପଣ ଏ କଟକର?
ହଁ, କଟକ।
ଆଜି ସାର୍ କ'ଣ ନେଉଥିଲେ ଆପଣ?
ମୁଣ୍ଡ।
କେମିତି କ'ଣ ଟେଷ୍ଟ ଅଛି?
ବହୁତ ଭଲ ଟେଷ୍ଟ।
ଆପଣ କେତେ ଦିନ ହେବ ଏଟା ଟ୍ରାଏ କରି ଆସୁଛନ୍ତି?
ପ୍ରାୟ 20-25 ବର୍ଷ ହବ।
ଆପଣ କେତେ ଦିନ ହେବ ଏଠାରେ ଖାଉଛନ୍ତି?
ଇଏ 30-35 ବର୍ଷ ହବ।
30-35 ବର୍ଷ ହେଲାଣି।
ଆଜ୍ଞା, ଟେଷ୍ଟ ମାନେ କୁଆଡ଼ୁ କୁଆଡ଼ୁ ଲୋକ ଆସନ୍ତି।
ଖାଇବାର ଟେଷ୍ଟ କେମିତି କ'ଣ
ନବେ ଟିକେ ଭାଙ୍ଗିଦେଲା ବୋଲି ଆଉ ସେ ଭାଇ ଟିକେ ଦାଦା ଟିକେ ଟଳି ପଇଲେ, ନହେଲେ ପୋଲ ତଳେ ଆମ ଦୋକାନ ଥିଲା। ଖାଇବା ମାନେ ଅର୍ଡ଼ର ପାର୍ସଲ ନିଅ, ଆପଣ ଖାଇକି ଆସିବ, ଟେଷ୍ଟ କରିବ, ତାପରେ କହିବ।
ଆଉ ଏଇଟା କ'ଣ ରହିଲା ଆଜ୍ଞା?
ଆଜ୍ଞା, ଏଇଟା ଭେଜା ଆଜ୍ଞା।
ଏଇଟା
ଫ୍ରାଏ ହେଇକି ଦିଆହବ।
ଫ୍ରାଏ ହେଇ ଦିଆହେଉଛି। କ'ଣ ଭେଜାର ରେଟ୍ ରହୁଛି?
ଗୋଟେ ପିସ୍ ଆଜ୍ଞା 80 ଟଙ୍କା।
ଗୋଟେ ପିସ୍ 80 ଟଙ୍କା। ତ ଇଏ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ରହିଲା ଭେଜା। ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, କାର୍ତ୍ତିକ ମଉସା ସୋରିଷ ତେଲ ପକେଇ କଡ଼େଇରେ ପ୍ରଥମେ ତେଲଟିକୁ ଗରମ କରି ନେଇଛନ୍ତି। ଏଇଟା କ'ଣଟା ହେବ ଆଜ୍ଞା ଆମର?
ଆପଣ ଯାହା ଖାଇବେ ତା ବନେଇ ଦେଇକି ଆଉ।
ଗୋଡ଼ ଗୋଟେ ଫ୍ରାଏ ମାରନ୍ତୁ ଆଗେ। ସବୁଆଡ଼େ 60 ଟଙ୍କା ଚାଲିଛି, ତମେ କାହିଁ 50 ଟଙ୍କା ନେଉଛ ମଉସା?
ଆଜ୍ଞା, କେବେଠୁ ହେଲାଣି ସେଇ 50 ଚାଲିଛି ଆଜ୍ଞା।
ଚାଲିଛି ଆପଣଙ୍କର 50 ଟଙ୍କା। ତ ମଉସା ବହୁତ ରିଜନେବୁଲ୍ ପ୍ରାଇସ୍ରେ ଗୋଡ଼ ଗୁଡ଼ା ସବୁ ଦେଉଛନ୍ତି। ସବୁଆଡ଼େ ପ୍ରାୟ ପାଖାପାଖି 60 ଟଙ୍କା ହେଇଗଲାଣି। ଆମେ ଯେତେ ଜାଗାରେ ଭିଡ଼ିଓ କରିଛେ, ପ୍ରାୟ ଜାଗାରେ ଆଜ୍ଞା 60 ଟଙ୍କା ହେଇଯାଇଛି ଗୋଡ଼। କିନ୍ତୁ କାର୍ତ୍ତିକ ମଉସାଙ୍କ ପାଖକୁ ଯଦି ଆପଣ ଆସୁଛନ୍ତି, ସ୍ପେଶାଲ କରି ଆପଣ ଗୋଡ଼ଟା 50 ଟଙ୍କାରେ ପାଇବେ, ଆଉ ଗୋଟେ ସୁସ୍ଥ ସବଳିଆ ଗୋଡ଼ ବି ପାଇଯିବେ। ତ ଆ ଭିତରେ ଆଜ୍ଞା ଆମର ପଡ଼ିଯାଇଛି ପିଆଜ। ତ ଏଠି ଦେଖିପାରୁଥିବେ, ଆସିଗଲା ଆଜ୍ଞା ଆମର ଗୋଡ଼। ମୋତେ ଆଗ ଗୋଡ଼ଟା ଦେବେ। ଆଉ ଇଏ ରହିଲା ଆଜ୍ଞା ଗୋଡ଼, ଆଉ ଇଏ ତାର ସୁପ୍। ଓ, କ'ଣ ବାସ୍ନା ହେଉଛି ଭାଇ!
ଗୋଡ଼ ହାତ ବିନ୍ଧା ଛିଟିକା ଥଣ୍ଡା।
ତ ଦେଖିପାରୁଥିବେ, ଆରି ଭିତରେ ଆମର ଗୋଡ଼ଟି ବଢ଼ିଆ ଭାବରେ ଫୁଟି ଚାଲିଛି। ତ ଦେଖିବା ଆଜି କ'ଣ କେମିତି ଟେଷ୍ଟ ହେଉଛି। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, କାର୍ତ୍ତିକ ମଉସାଙ୍କର ଗୋଡ଼ ଆଉ ଚକୁଳି ଆସି ଆମ ପାଖରେ ପହଞ୍ଚି ସାରିଛି। ତ ଆସନ୍ତୁ ଟେଷ୍ଟ କରିବା କ'ଣ କେମିତି ଟେଷ୍ଟ ରହିଛି। ତ ପ୍ରଥମେ ଟିକେ ଚକୁଳି ନେବା। ତ ସାଙ୍ଗମାନେ, ଗୋଡ଼ ଦେଖିପାରୁଥିବେ, ଚକୁଳି ଖଣ୍ଡେ ଛିଡ଼େଇବା ଆଉ ସୁପ୍ରେ ଟିକେ ମଡ଼େଇବା। ଓ, ପୁରା କ୍ରିମି କ୍ରିମି ଝୋଳ ରହୁଛି। ତ ଟେଷ୍ଟ କରିବା। ଓ, କ'ଣ ହେଇଛି ଭାଇ! ହଁ, ଗୋଡ଼ଟା ବି ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଗୋଡ଼ର ଝୋଳଟା ଆଜ୍ଞା ବହୁତ କ୍ରିମି କ୍ରିମି ଝୋଳ ରହୁଛି। ଆଉ ଚକୁଳି ଖଣ୍ଡେ ନେଇ ଆ ଦେହରେ ବୁଡ଼େଇଲା ବେଳକୁ ଦେଖନ୍ତୁ, ଓ, ସୁପ୍ଟା ଆଜ୍ଞା ପୁରା ଜୁସିଲା ଜୁସିଲା ସୁପ୍ଟା ରହିଛି। ଆଉ ଯେଉଁ ପିଆଜ ସେ ଦେଇଛନ୍ତି ଫ୍ରାଏ କରି, ଦେଖୁଛନ୍ତି ତ କ'ଣ ଦେଖାଯାଉଛି ଭାଇ! ଚକୁଳି ପୁରା ଅବଜର୍ଭ କରୁଛି ଝୋଳଟାକୁ। ରୋଡ଼ ସାଇଡ଼ର ଛୋଟିଆ ଦୋକାନଟିଏ, କିନ୍ତୁ ଏତେ ବଢ଼ିଆ ସୁଆଦ କରି ସେ ଗୋଡ଼ଟିକୁ ତିଆରି କରିଛନ୍ତି, ପାଟିରେ ଦେଲା ବେଳକୁ ଆଜ୍ଞା ପୁରା କୁଆଡ଼େ ଭିତରକୁ ପଳାଉଛି, ମୁଁ ଜାଣିପାରିଲିନି। ଖାଇବାର ଟେଷ୍ଟ ଆଉ ଖାଇବାର ସୁଆଦ ବହୁତ ବଢ଼ିଆ କରି ମଉସା ବନଉଛନ୍ତି। ଦୋକାନ ଛୋଟ ହେଲେ କ'ଣ ଅଛି ଆଜ୍ଞା, ଖାଦ୍ୟ ସାଙ୍ଗରେ ମତଲବ। ତ ସାଙ୍ଗମାନେ, ଆ ଭିତରେ ଗୋଡ଼ଟାକୁ ଟ୍ରାଏ କରିବା, ଦେଖିବା। ବହୁତ ବଢ଼ିଆ ହେଇଛି। ଆଉ ଗୋଡ଼ଟା ଏତେ ବଢ଼ିଆ ସିଝିଛି, ପାଟିରେ ଦଉ ଦଉ ଆଜ୍ଞା ଛାଡ଼ି ଯାଉଛି। ଗୋଡ଼ ଯେମିତି ସିଝିଛି, ତାର ଟେଷ୍ଟ ବି ଆଜ୍ଞା ବହୁତ ବଢ଼ିଆ ଅଛି। ଗୋଡ଼ ଖାଇଲା ଭିତରେ ହାତ ଗୁଡ଼ା ସବୁ ଧୀରେ ଧୀରେ ଅଠା ବାନ୍ଧିଲାଣି। ସୁପ୍ର ଗୋଟେ ତାକତ ଅଛି, ରିଅଲିଟି ଚେକ୍ କଲି, ସୁପ୍ରେ ବି ଆଜ୍ଞା ପୁରା ତାକତ ସଫିସିଏଣ୍ଟ ଅଛି। ଖାଦ୍ୟ ସରିନାହିଁ, କିନ୍ତୁ ହାତ ଆଜ୍ଞା ପୁରା ଅଠା ହେଇଗଲାଣି। ଏତେ ଅଠା ହେଉଛି, ଆପଣଙ୍କର ଆଣ୍ଠୁଗଣ୍ଠି ଯଦି ଜଏଣ୍ଟ ପ୍ରୋବ୍ଲେମ୍ ଥିବ, ତ ଏଇ ଜିନିଷଟା ଆଜ୍ଞା ନିହାତି ଆପଣ କମ୍ପଲସରି ଟ୍ରାଏ କରନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ରାତି ବଢ଼ିବା ସାଙ୍ଗରେ କାର୍ତ୍ତିକ ମଉସାଙ୍କ ପାଖରେ ଭିଡ଼ ବି ବଢ଼ିଛି ଆଉ ଲୋକମାନେ ସବୁ ଖାଦ୍ୟ ଖାଇ ପୁରା ଭରପୁର ଏନ୍ଜୟ କରୁଛନ୍ତି। ମୁଁ ଏଠାରେ ନିଜେ ଖାଇକି ଟେଷ୍ଟ କଲି। ଗୋଡ଼ଟା ମୋତେ ଖାସ୍ କରି ବହୁତ ପସନ୍ଦ ଆସିଛି। ତ ତାପରେ ମୁଁ ମଗେଇଛି ଗୋଟେ ମୁଣ୍ଡ। ଗୋଡ଼ଟା କିନ୍ତୁ ଆଜ୍ଞା ପୁରା ଅଲ୍ଟିମେଟ୍। ଦେଖନ୍ତୁ, ମୁଁ ସବୁ ଖାଇ ଦେଇଛି ପ୍ରାୟ, କିଛି ନାହିଁ, ସବୁ ପୁରା ସଫା। ଗୋଡ଼ ଖାଇସାରିବା ପରେ ମୁଁ ଗୋଟେ ମୁଣ୍ଡ ହାଫ୍ ମଗେଇଥିଲି। ଆଉ ମୁଣ୍ଡର ଟେକ୍ସଚରଟା ଦେଖୁଛନ୍ତି ତ ଭାଇ? ଓ ତ ଆସନ୍ତୁ ଖାସି ମୁଣ୍ଡଟାକୁ ଟେଷ୍ଟ କରିବା, ଦେଖିବା କ'ଣ କେମିତି ଟେଷ୍ଟ ରହିଛି। ଯଦି କାର୍ତ୍ତିକ ମଉସାଙ୍କ ପାଖକୁ ଆସୁଛନ୍ତି, କେବଳ ପାର୍ସଲ ନେଇ ଯାଇପାରିବେ। ଏଠି ଟିକେ ଖାଇବାରେ ଟିକେ ଅସୁବିଧା ହେଉଛି, ଖାଇବାର ବହୁତ ଭଲ ବନ୍ଦୋବସ୍ତ ନାହିଁ, କିନ୍ତୁ ଖାଦ୍ୟର ଟେଷ୍ଟ ଆଜ୍ଞା ପୁରା ଏକ ନମ୍ବର ଅଛି ଆଜ୍ଞା। ଚକୁଳି ଖଣ୍ଡେ ନେବା ଆଉ ଏ ମୁଣ୍ଡ ଗ୍ରେଭିରେ ଟିକେ ମଡ଼େଇବା। ଓ ଭାଇ, ଚକୁଳି ଦେଖୁଛ ତ? ଚକୁଳି ବି ଏମିତି ବନେଇଛନ୍ତି, ତାକୁ ଝୋଳ ଦେହରେ ବୁଡ଼େଇ ଦେଲା ବେଳକୁ ସେ ସଫିସିଏଣ୍ଟ ଝୋଳ ଟାଣିକି ଆଣୁଛି, ଦେଖୁଛନ୍ତି ତ? ତ ଡେରି କାହିଁ କରିବା ଆଉ, ଆସନ୍ତୁ ଟ୍ରାଏ କରିବା। ତ ଫାଇନାଲି ସାଙ୍ଗମାନେ, ଆଜି କାର୍ତ୍ତିକ ମଉସାଙ୍କ ପାଖରେ ଆଜି ଗୋଡ଼, ମୁଣ୍ଡ ଆଉ ଚକୁଳି ଖାଇବା ହେଇଯାଇଛି ମୋର କମ୍ପ୍ଲିଟ୍। ଖାଇବାର ଟେଷ୍ଟ ବହୁତ ବଢ଼ିଆ ଥିଲା। ଖାସ୍ କରି ଆପଣମାନେ ଯେତେବେଳେ ଛତ୍ର ବଜାର ଆସୁଛନ୍ତି, ଛତ୍ର ବଜାର ହେଉଛି ଆଜ୍ଞା ଗୋଟେ ଏମିତି ଜାଗା, ଏଠାରେ ପରିବା ଆଇଟମ୍ଠୁ ଲଗେଇ ଆଜ୍ଞା ଗ୍ରୋସରୀ ଆଇଟମ୍ ଆପଣ ଯାହା ବି କିଣନ୍ତୁ, ବହୁତ ଶସ୍ତାରେ ଆପଣ ପାଇଯିବେ କେବଳ କଟକର ଛତ୍ର ବଜାରରେ। ଯଦି ଛତ୍ର ବଜାର ଆପଣ ଆସୁଛନ୍ତି, ତ କାର୍ତ୍ତିକ ମଉସାଙ୍କ ଦୋକାନ ପାଖରେ ଆପଣ ଆସି ଗୋଡ଼, ମୁଣ୍ଡ ଆଉ ଚକୁଳି, ତ ଆପଣମାନଙ୍କୁ ମୋ ତରଫରୁ ଆଉ ଭାଇଚାରା ଫୁଡ଼ିଂ ବ୍ଲଗ୍ ତରଫରୁ ଆପଣମାନଙ୍କୁ ମୁଁ ଫାଇନାଲ୍ ରେକମେଣ୍ଡ କରିବି ଯେ ଆପଣ କାର୍ତ୍ତିକ ମଉସାଙ୍କ ପାଖରେ ଆସି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କାରଣ ସବୁଆଡ଼େ ଗୋଡ଼ ଆଜ୍ଞା 60 ଟଙ୍କା ହେଲା ବେଳେ କାର୍ତ୍ତିକ ମଉସାଙ୍କ ପାଖରେ ଆଜ୍ଞା 50 ଟଙ୍କା। ତା ମାନେ ନୁହେଁ ଯେ 50 ଟଙ୍କା ନେଉଛନ୍ତି ବୋଲି ଟେଷ୍ଟ ଖରାପ ଅଛି। ଟେଷ୍ଟ ଆଜ୍ଞା ପୁରା ସାଂଘାତିକ ଆଉ ବହୁତ ବଢ଼ିଆ ସ୍ୱାଦ କରି ଦେଉଛନ୍ତି। ଯେତେ ଜାଗାରେ ମୁଁ ଗୋଡ଼ ଟ୍ରାଏ କଲି, ୱାନ୍ ଅଫ୍ the best ଗୋଡ଼ କାର୍ତ୍ତିକ ମଉସା। ତ ଆପଣମାନେ ବହୁତ ଜାଗାରେ ଗୋଡ଼, ମୁଣ୍ଡ, ଭେଜା ଏସବୁ ଆଇଟମ୍ ଟ୍ରାଏ କରୁଛନ୍ତି, କିନ୍ତୁ କଟକର ଇଏ ହେଉଛି ଆଜ୍ଞା ଛତ୍ରବଜାର ଏରିଆର ଗୋଟେ ଏମିତି ଗୋଡ଼ ମୁଣ୍ଡ ଦୋକାନ, ଯିଏକି ଆଜ୍ଞା ବହୁତ କମ୍ ଲୋକ ଜାଣିଛନ୍ତି। ଆଉ ଏଠିକାର ପାଖାପାଖି ଲୋକ ତ ଏଠି ମୁଁ ଆସି ଯେତେବେଳେ ପଚାରିଲି ସମସ୍ତଙ୍କୁ ଯେ କାର୍ତ୍ତିକ ମଉସାଙ୍କ ଦୋକାନ କେଉଁଟା, ସମସ୍ତେ ମୋତେ ଏ ଲୋକେସନ୍ଟି କହିଦେଲେ। କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଆଜ୍ଞା କାର୍ତ୍ତିକ ମଉସାଙ୍କ ଦୋକାନକୁ ଜାଣିନାହାନ୍ତି। ଯେହେତୁ 50ରୁ 60 ବର୍ଷର ପୁରୁଣା ବେପାରୀ ଆଉ ଖାଦ୍ୟର ଦମ୍ ଅଛି, ତ ମୋ ତରଫରୁ ଆଉ ଭାଇଚାରା ଫୁଡ଼ିଂ ବ୍ଲଗ୍ ତରଫରୁ ଆପଣମାନଙ୍କୁ ମୁଁ ଫାଇନାଲ୍ ରେକମେଣ୍ଡ କରିବି, ଆପଣମାନେ ଆସି କାର୍ତ୍ତିକ ମଉସାଙ୍କ ଦୋକାନରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଜଣେ ପୁରୁଣା ବେପାରୀକି ଟିକେ ସାହାଯ୍ୟ ଆଉ ଟିକେ ସପୋର୍ଟ କଲେ ନା ସିଏ ଆଉ ଟିକେ ଆଗକୁ ବଢ଼ିବେ। ତ ଇଏ ଥିଲା ଆଜ୍ଞା ଆଜିର କଥା। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ଲାଇକ୍ ଟେ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ପୁଣି ଦେଖାହେବ ଆଉ ଏକ ଦମଦାର ଏପିସୋଡ଼ରେ। Till then, be happy, watch Bhaichara Fooding Vlog. ରହିଲି, ଜୟ ଜଗନ୍ନାଥ।